ଭୁବନେଶ୍ୱର ବିଜେଡ଼ିର କଳି ଶଙ୍ଖ ଭବନରୁ ବାହାରି ବର୍ତ୍ତମାନ ସୋସିଆଲ ମିଡ଼ିଆରେ ମାଡ଼ିଗଲାଣି। ସୋସିଆଲ ମିଡ଼ିଆରେ ଚାଲିଛି ମହାଯୁଦ୍ଧ, ଘମାଘୋଟ ଲଢ଼େଇ। ଏ ଲଢ଼େଇରେ ସାମିଲ ହେଇଛନ୍ତି ଗୋଟିଏ ପଟରେ ମନ୍ମଥ ରାଉତରାୟ ଏବଂ ତାଙ୍କର ପିତା ବୟୋଜ୍ୟେଷ୍ଠ ନେତା ନିଲମ୍ବିତ କଂଗ୍ରେସ ନେତା ସୁର ରାଉତରାୟ ଏବଂ ଆରପଟରେ ଅଛନ୍ତି ବିଜୁ ଜନତା ଦଳର ନେତ୍ରୀ ଭୁବନେଶ୍ୱର ପର୍ଯ୍ୟବେକ୍ଷିକା ଶ୍ରୀମୟୀ ମିଶ୍ର। ବର୍ତ୍ତମାନ ଯେଉଁ ଚାଲିଛି ମହାଯୁଦ୍ଧ, ଏଥିରେ ଖାଲି ରାମାୟଣ ମହାଭାରତର ଉପାଖ୍ୟାନ ଚାଲିଛି। ଜଣେ ମହାଭାରତର ଦ୍ରୌପଦୀର ବସ୍ତ୍ରହରଣ ଏବଂ ରାମାୟଣର ରାବଣ ଦ୍ୱାରା ସୀତାହରଣ କଥା କହୁଥିଲା ବେଳେ ଆଉ ଜଣେ ସୂପର୍ଣ୍ଣରେଖା ଏବଂ ଲକ୍ଷ୍ମଣର ଉପାଖ୍ୟାନ କହୁଛନ୍ତି। ଲକ୍ଷ୍ମଣ କେମିତି ଉଦ୍ଧତ ସୂପର୍ଣ୍ଣରେଖାର ନାକ ଛେଦନ କରିଥିଲା ଏବଂ ଯିଏ ସ୍ତ୍ରୀ ସେମିତି ଉଦ୍ଧତ ହେବ ତା ନାକକୁ ଛେଦି ଦିଆଯିବ, ଏଇଭଳି ବାଣ ଏବଂ ବାଣ ନିକ୍ଷେପରେ ଚାଲିଛି ବର୍ତ୍ତମାନ ଭୁବନେଶ୍ୱର ବିଜେଡ଼ି। ଏହାର ଅବସ୍ଥା କ'ଣ ହେବ? ଶ୍ରୀମୟୀ ମିଶ୍ର ରାଜନୀତିରୁ ସନ୍ନ୍ୟାସ ନେବେ ନା ମନ୍ମଥ ସୁର ପୁଣି କଂଗ୍ରେସ ଫେରିଯିବେ? ଜାଣିବା ପାଇଁ ଆଜି ଦେଖନ୍ତୁ ତେରଛା ବାଣ। ମୁଁ ବିପିନ ଦାସ, ନମସ୍କାର।
ଏଇଟା କିଛି ବି ପଲିଟିକାଲ ନୁହଁ। ଜିନିଷ ହେଲା ଯୁଗେ ଯୁଗେ କାଳେ କାଳେ ଇତିହାସ କହିଛି, ପୁରାଣ କହିଛି, ମହିଳାଙ୍କ ଉପରେ ଯଦି ବାସ୍ତବିକ କିଛି ଅସୁବିଧା କେବେ ହେଇଛି, ଭଗବାନ ତା ଜବାବ ଦେଇଛନ୍ତି। ଶୁଣନ୍ତୁ, ମୋ ନେତା ମତେ କ'ଣ କହିଲେ that matters, ମୁଁ ମୋ ନେତାଙ୍କୁ କ'ଣ ରିପ୍ଲାଏ ଦେଲି that matters, ଆଉ ଏରୋ ଗେରୋ କିଏ କ'ଣ କହିଲା that doesn't matter.
ଏଇଭଳି ଟିପ୍ପଣୀ ଦେଇପାରିବିନି ଗୋଟେ ମହିଳାଙ୍କ ଉପରେ। ଆମେ ମହିଳାଙ୍କୁ ବହୁତ ସମ୍ମାନ ଦେଉଛୁ। ମୁଁ ଭାବୁଛି ମହିଳା ବି ପରସ୍ପରଙ୍କୁ ସମ୍ମାନ ଦେବାଟା ଶିଖିବା ଦରକାର। ଖାଲି ମହିଳାଙ୍କୁ ଆମେ ସମ୍ମାନ ଦେବୁ ଆଉ ମହିଳା ଆମକୁ ଦେବେନି, ସେଇଟା ଠିକ୍ ନୁହଁ। ଟିକେଟ୍ ପାଇନାହାନ୍ତି ବୋଲି କ'ଣ ମତ ଅଛି କି ତାଙ୍କର ରାଗ ରୁଷା କ'ଣ ଅଛି, ସେଭଳି ବହୁତ ବ୍ୟକ୍ତି ଥାଆନ୍ତି ଯେଉଁମାନେ ଟିକେଟ୍ ପାଇନଥିବେ, ତାଙ୍କ ମନରେ କିଛି ଥିବ, କହିଦେବାଟା ଭଲ। କଥା ହୁଏନି ମୁଁ ମହିଳାଙ୍କ ସାଥିରେ, ବିଶେଷ କଥା ହୁଏନି। ମୁଁ ତାଙ୍କୁ ଚିହ୍ନିନି, ମୁଁ ତାଙ୍କ ଭିତରେ କଥା ହୁଏନି। ହଁ, ମୁଁ ନେତ୍ରୀ ହିସାବରେ ବି ତାଙ୍କ ସାଥିରେ କେବେ ମିଶିନି।
ଯଦି ନାରୀ ନାରୀ ସୀମାରେ ରହିବ ସମ୍ମାନ ପାଇବ, ଆଉ ଯଦି ନାରୀ ସୂପର୍ଣ୍ଣରେଖା ଭଳିଆ ହବ ନାକ ଛେଦା ହେଇକି ଛଡ଼ା ହବ। ଇଏ ନାରାୟଣ କରିଛନ୍ତି ଆର ବରାଦ। ନାରୀ ଜାତିକି ମୋର ସବୁବେଳେ ସମ୍ମାନ। ନାରୀ ଜାତିର ସୀମା ଯେତିକି ସେତିକି ରହିବ। ଯଦି ସୂପର୍ଣ୍ଣରେଖା ଭଳିଆ ଉଦ୍ଧତଗିରି କରିବ, ଜବରଦସ୍ତ କରିବ, ନାକ ଥୋବଣି କାଟିକି ଛାଡ଼ି ଦିଆଯିବ।
ପ୍ରିୟ ଦର୍ଶକ ବନ୍ଧୁ, ଶ୍ରୀମୟୀ ମିଶ୍ର ବିଜୁ ଜନତା ଦଳରେ ଶ୍ରୀମୟୀ ମିଶ୍ର ହେଉଛନ୍ତି ଗୋଟେ ଚର୍ଚ୍ଚିତ ଚେହେରା। ନିର୍ବାଚନ 3 ମାସ 4 ମାସ ଆଗରୁ ଭୁବନେଶ୍ୱର ଗଳିକନ୍ଦିରେ ତାଙ୍କୁ ଲୋକ ଦେଖୁଥିଲେ ଏବଂ ବିଧାୟକମାନେ ତାଙ୍କୁ ସାଂସଦ ପ୍ରାର୍ଥୀ ଭାବରେ ଲୋକମାନଙ୍କ ପରିଚୟ କରୁଥିଲେ। ହଠାତ୍ ମନ୍ମଥ ମିଶ୍ର ଆସିଲେ, ମନ୍ମଥ ରାଉତରାୟ ଆସିଲେ ଏବଂ ମିଶିବାର 4 ଘଣ୍ଟା ପରେ ୟାଙ୍କୁ ଟିକେଟଟା ଛାଡ଼େଇକି ନେଇଗଲେ ଏବଂ ସେ ସେଇଠୁ ଲଢ଼ିଲେ ସାଂସଦ ପ୍ରାର୍ଥୀ ଭାବରେ। ତ କଥା ସେଇଠି ସରିଲା ନାହିଁ, ତାପରେ ରୋଷ ରାଗ ଆରମ୍ଭ ହେଲା ବିଜୁ ଜନତା ଦଳ ଉପରେ ଶ୍ରୀମୟୀ ମିଶ୍ରଙ୍କର। କାରଣ ବିଜୁ ଜନତା ଦଳ ଯେଉଁ ମାଆଙ୍କୁ ସମ୍ମାନ କଥା କହୁଥିଲା, ନାରୀ ସଶକ୍ତିକରଣ କଥା କହୁଥିଲା, ମିଶନ ଶକ୍ତି କଥା କହୁଥିଲା, ସେଇଠି ପଦାରେ ପଡ଼ିଗଲା ଯେ ନାରୀଙ୍କୁ କେତେ ସମ୍ମାନ ଦିଏ ବିଜୁ ଜନତା ଦଳ। ଜଣେ ନାରୀଙ୍କୁ 6 ମାସ ଧରିକି ଫିଲ୍ଡରେ ବୁଲିବା ପରେ ତାଙ୍କ ସାଙ୍ଗେ ବିନା ଆଲୋଚନାରେ, ବିନା କଥୋପକଥନରେ ସିଧାସଳଖ ପାଣ୍ଡିଆନ ବାବୁ ଟିକେଟ୍ ଦେଲେ ମନ୍ମଥ ରାଉତରାୟଙ୍କୁ, ଯାହା ପାଇଁ ରୁଷିଲେ ଏବଂ ଇଏ କୁଆଡ଼େ ଉଭାନ ହେଇଗଲେ, ସନ୍ନ୍ୟାସିନୀ ହେଇଗଲେ କିମ୍ବା ବାହାରକୁ ପଳେଇଗଲେ, ଠିକ୍ ଠିକଣା କିଛି ରହିଲାନି। ସରକାରୀ କ୍ୱାର୍ଟରରେ ଚାବି ଦିଆଗଲା ଏବଂ ତାଙ୍କର ଫଟୋ ଗୁଡ଼ାକ ସବୁ ସୋସିଆଲ ମିଡ଼ିଆରେ ବାହାରିଲା। କେତେବେଳେ ନା ପିଲା ଧରିକି ବୁଲୁଥିଲେ, କେତେବେଳେ ଘର କାମ କରୁଥିଲେ, କେତେବେଳେ ମନ୍ଦିର ଯାଉଥିଲେ, ଏଭଳି ଫଟୋ ସବୁ ଲୋକ ଦେଖିଲେ। ତ ସେ ତ ସରିଥିଲା, ବର୍ତ୍ତମାନ ଆରମ୍ଭ ହେଇଛି ଯେଉଁଟା ଆପଣ ଭିଡ଼ିଓରେ ଦେଖିଲେ ମହାଯୁଦ୍ଧ। ଦୀର୍ଘ ଦିନ ପରେ କିଛି ଦିନ ଅକ୍ଟୋବର 3 ତାରିଖ ଦିନ ହଠାତ୍ ଆବିର୍ଭାବ ହେଲେ ଶ୍ରୀମୟୀ ମିଶ୍ର, ଯେତେବେଳେ ଭୁବନେଶ୍ୱର ସାଂସଦୀୟ କ୍ଷେତ୍ରର ସମୀକ୍ଷା କରୁଥିଲେ ନବୀନ ବାବୁ। ତାଙ୍କୁ ଦେଖି ପୁରା ରାଗରେ ତମ ତମ ହେଲେ ମନ୍ମଥ ରାଉତରାୟ, କାହିଁକି ସେ ଆସିଛନ୍ତି, ୟାଙ୍କ ପାଇଁ ମୁଁ ହାରିଯାଇଥିଲି। ତାଙ୍କର ସମର୍ଥକମାନେ ଏବଂ ଜଣେ ବିଧାୟକ ମଧ୍ୟ ତାଙ୍କୁ ନେଇକି ଶ୍ରୀମୟୀ ମିଶ୍ରଙ୍କର ଉପସ୍ଥିତିକୁ ନେଇକି ପ୍ରଶ୍ନ କରିଥିଲେ, କାହିଁକି ସେ ଆସିଛନ୍ତି, ସେ ଦଳରେ ଅଛନ୍ତି ତ।
ଇତ୍ୟାଦି ଇତ୍ୟାଦି, ଏବଂ ଅଶ୍ରାବ୍ୟ ଭାଷାରେ ମଧ୍ୟ ଗାଳି ଦେଇଥିଲେ, ଗାଳିଗୁଲଜ ହେଇଥିଲା, ଯେଉଁଟା ଆମେ ଆପଣଙ୍କୁ ଅତୀତରେ କହିଥିଲୁ। ତ ଏଇ ଯେଉଁ ଟୁଇଷ୍ଟ ବର୍ତ୍ତମାନ ଆସି ଆମେ ଏଇଥିପାଇଁ ଆଲୋଚନା କରୁଛୁ ଯେ ତା ପରଦିନ ପଦଯାତ୍ରା ହେଲା, ପଦଯାତ୍ରାରେ ମଧ୍ୟ ଶ୍ରୀମୟୀ ମିଶ୍ର ଉପସ୍ଥିତ ରହିଲେ, ସେପଟରେ ସୁର ରାଉତଙ୍କର ପୁଅ ମନ୍ମଥ ରାଉତରାୟ ବି ଉପସ୍ଥିତ ରହିଲେ, ସେଠି ବି ବିରୋଧ ଚାଲିଲା। ତାପରେ ବର୍ତ୍ତମାନ ଚାଲିଛି ମହାଭାରତ ଯୁଦ୍ଧ। ଖାଲି ରାମାୟଣ ମହାଭାରତର ବିଷୟବସ୍ତୁ ଭୁବନେଶ୍ୱରବାସୀ, ସାରା ଓଡ଼ିଶାବାସୀ ଶୁଣିକିରି ତଟସ୍ଥ ହେଉଛନ୍ତି ଯେ ସୁର ରାଉତରାୟ, ମନ୍ମଥ ରାଉତରାୟ ଏବଂ ଶ୍ରୀମୟୀ ମିଶ୍ରଙ୍କ ଭିତରେ ଏତେ ପୌରାଣିକ ତଥ୍ୟ କେଉଁଠୁ ଆସିଲା, ଏତେ ହିନ୍ଦୁବାଦୀ ତଥ୍ୟ କେଉଁଠୁ ଆସିଲା? ଏମାନେ ତ ଧର୍ମ ନିରପେକ୍ଷ ନା, ଏମାନେ ମୁଣ୍ଡରେ ଲଗେଇକରି ଟୋପି ଲଗେଇକି ଯାଆନ୍ତି, ଚାଦର ଚଢ଼ାନ୍ତି ମସଜିଦରେ, ତ ହିନ୍ଦୁ କଥା ଏମିତି କେମିତି କହିଲେ? ଆପଣ ଶୁଣିଲେ ଶ୍ରୀମୟୀ ମିଶ୍ର କହୁଛନ୍ତି ଯେ ଯିଏ ଯୁଗେ ଯୁଗେ, ସେ ଯିଏ ହେଉନା କାହିଁକି, ଯିଏ ଯୁଗେ ଯୁଗେ ମହିଳାଙ୍କୁ ଅପମାନିତ କରିଛି ସେ ତାର ସେ ନଷ୍ଟ ହେଇଛି। ବର୍ତ୍ତମାନ ବି ଲୋକ ଦେଖୁଛନ୍ତି, କ'ଣ ଲେଖୁଛନ୍ତି? ବିଜୁ ଜନତା ଦଳ ଯେହେତୁ ତାଙ୍କୁ ଅପମାନିତ କରିଥିଲା, ପ୍ରାର୍ଥୀ ତ କରିବ ବୋଲି କହି ଖଟେଇଥିଲା, ପଇସା ପତ୍ର ଖର୍ଚ୍ଚ କରିଥିଲେ, ପ୍ରାର୍ଥୀ ଦେଲେ ନାହିଁ, ତେଣୁ ବିଜୁ ଜନତା ଦଳ ହାରିଲେ ଏବଂ ବିଶେଷ କରିକି ମନ୍ମଥ ରାଉତରାୟ ହାରିଗଲେ। ଏଇଟା ସେ କହୁନାହାନ୍ତି କି? ତା ଅର୍ଥ ବିଜୁ ଜନତା ଦଳ ମହିଳା ସଶକ୍ତିକରଣ, ମହିଳାଙ୍କୁ ସମ୍ମାନ ନାମରେ ଗୋଟେ ଛଦ୍ମବେଶରେ ଅଛି। କାରଣ ବିଜୁ ଜନତା ଦଳ ସମୟରେ ସର୍ବାଧିକ ମହିଳାଙ୍କୁ ଗଣଧର୍ଷଣ ହେଇଛି ଏବଂ ସେଥିରେ ମହିଳାଙ୍କୁ ଉତ୍ପୀଡ଼ନ କରାହେଇଛି ଏବଂ ସେଥିରେ ବିଜୁ ଜନତା ଦଳର ନେତା, ମନ୍ତ୍ରୀ, କର୍ମୀ ଏମାନେ ସାମିଲ ଅଛନ୍ତି, ଯେଉଁଟା ଅତୀତରେ ବହୁ ଘଟଣା ଘଟିଛି। ତାକୁ କାଉଣ୍ଟର କଲେ ମନ୍ମଥ ବାବୁ। ସେ କ'ଣ କହିଲେ ନା ସମ୍ମାନ ଦେବା ଉଚିତ, ମହିଳାଙ୍କୁ ସମ୍ମାନ ଦେବା ଉଚିତ, କିନ୍ତୁ ଜଣେ ମହିଳା ମଧ୍ୟ ସମ୍ମାନ ପ୍ରଦାନ କରି ଫେରସ୍ତ କରିବା ଉଚିତ। ତା ଅର୍ଥ ଶ୍ରୀମୟୀ ମିଶ୍ର ସମ୍ମାନ ଦେଇ ଶିଖିନାହାନ୍ତି। କେଉଁଠି ଶିଖିନାହାନ୍ତି ନା ଦଳ ଯାହା ତାଙ୍କୁ କ୍ୟାଣ୍ଡିଡେଟ୍ କଲା ସେତେବେଳେ ଯାଇ ପଳେଇଗଲେ। ସବୁଠୁ ସୀମା ଟପିଗଲେ ସୁର ରାଉତରାୟ, ବରିଷ୍ଠ ନେତା, ଚର୍ଚ୍ଚାରେ ରହନ୍ତି, ସବୁ ସାମ୍ବାଦିକମାନେ ନିଜର TRP ବୃଦ୍ଧି କରିବା ପାଇଁ ବୁମ୍ଟା ତାଙ୍କ ମୁହଁରେ ଲଗେଇ ଦିଅନ୍ତି। ଗୋଟେ ଦଳରେ ଥାଇକି ମଧ୍ୟ ବିଜୁ ଜନତା ଦଳରେ ଠିଆ ହେଇଥିବା ତାଙ୍କ ପୁଅ ପାଇଁ ପ୍ରଚାର କଲେ ବୋଲି ଦଳରୁ ନିଲମ୍ବିତ ହେଲେ। ସେ କହିଲେ ନାରୀଙ୍କୁ ସମ୍ମାନ ଦେବା କଥା, କିନ୍ତୁ ଯେଉଁ ନାରୀ ଅସମ୍ମାନ କରିବ ତାକୁ କ'ଣ କରିବେ ନା ଲକ୍ଷ୍ମଣ ଭଳିଆ ତାର ନାକ ଛେଦନ କରିବେ, ବିଧା ଗୋଇଠା ମାରିବେ, ଛିଡ଼େଇ ମିଡ଼େଇ ଦେବେ, ଝାମ୍ପି ଦେବେ, ଆହୁରି କ'ଣ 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 ସବୁ କହିଲେ। କ'ଣ ଝାମ୍ପି ଦେବେ? ସୁରବାବୁ ବର୍ଷିଆ ନେତାଠୁ କ'ଣ ଏଭଳିଆ କଥାବାର୍ତ୍ତା ଆଶା କରାଯାଏ? ତ ସେ ତ ଗୋଟେ ପାର୍ଟ ସରିଲା। ଦ୍ୱିତୀୟ କଥା ହେଉଛି ଶ୍ରୀମୟୀ ମିଶ୍ର ବର୍ତ୍ତମାନ କରିବେ କ'ଣ? କାରଣ ଆପଣ ଯେଉଁଟା କହିଲେ ଯେ ସେ କହିଲେ ଯେ ମୋ ନେତାକୁ ମୁଁ ଯାହା କହିଛି, ସେ ଆଡ଼େ ଜାଡ଼େ କ'ଣ କିଏ କ'ଣ କହିଲେ ସେଠୁ କ'ଣ ଅଛି, ଭଡ଼ାଟିଆ ମାନେ କ'ଣ କହିଲେ ସେଠୁ କ'ଣ ଅଛି? ଅର୍ଥାତ୍ ସୁର ରାଉତରାୟଙ୍କୁ ସେ ଭଡ଼ାଟିଆ କହିଲେ ଶ୍ରୀମୟୀ ମିଶ୍ର, ଯେ ସେ ଭଡ଼ାରେ ଆସିଛନ୍ତି। ସତରେ କ'ଣ ସୁରବାବୁ ଭଡ଼ାରେ ଆସିନାହାନ୍ତି କି? ତାଙ୍କ ପୁଅ ବିଜୁ ଜନତା ଦଳ ପ୍ରାର୍ଥୀ ଥିଲେ, ତାଙ୍କ ବାପା କଂଗ୍ରେସ ଦଳର ନେତା ଥିଲେ, ନିଲମ୍ବନ ହୋଇଛନ୍ତି, ବହିଷ୍କୃତ ହୋଇନାହାନ୍ତି। ନିଲମ୍ବନ, suspend is not a punishment. ତା ଅର୍ଥ ଆସନ୍ତାକାଲି ସେ ପୁଣି କଂଗ୍ରେସକୁ ଫେରିପାରନ୍ତି। ଏବେ ବି ସେ କଂଗ୍ରେସର ସାଧାରଣ ସଦସ୍ୟ ଅଛନ୍ତି, ସେ ବହିଷ୍କୃତ ହୋଇନାହାନ୍ତି। ତ କଂଗ୍ରେସ ଦଳର ନେତା ଜଣେ ନିଲମ୍ବିତ ନେତା ବିଜୁ ଜନତା ଦଳ ଘରେ କାହିଁକି ଅନୁପ୍ରବେଶ କରୁଛି କାହିଁକି? ତେଣୁ ଶ୍ରୀମୟୀ ମିଶ୍ର ସୁରବାବୁଙ୍କୁ ଭଡ଼ାଟିଆ କହିବା ଏବଂ ଯୁକ୍ତିସଙ୍ଗତ। ଏ ଯେ ଭଡ଼ାଟିଆ ସୁର ରାଉତରାୟ, ଏ ଭାଷା ପରେ ବି ତାଙ୍କର କିଛି ପରିବର୍ତ୍ତନ ହେବ କି? ହେବ ନାହିଁ। କାରଣ ସେ ଜଣେ କୁହାଳିଆ ଏବଂ ଶ୍ରୀମୟୀ ମିଶ୍ର ଯୁକ୍ତିସଙ୍ଗତ କଥାଟା କହିଛନ୍ତି। ଏବଂ ମନ୍ମଥ ରାଉତରାୟ ଏବଂ ଏଇ ଯେଉଁ ଶ୍ରୀମୟୀ ମିଶ୍ର ଭିତରେ ଚାଲିଛି ଝଗଡ଼ା ଚାଲିଛି, ତୁମ୍ବି ତୁଫାନ ଚାଲିଛି, ୟାକୁ ସୁର ରାଉତରାୟ ଉପରେ ପଡ଼ିକି ଆସିକି ସମର୍ଥନ କରିବା ଏବଂ ଶ୍ରୀମୟୀ ମିଶ୍ରଙ୍କୁ ଗାଳିଗୁଲଜ କରିବା ଏବଂ ଏହାକୁ ବିଜୁ ଜନତା ଦଳର ନାରୀ ପ୍ରତି ସମ୍ମାନ ଛବିରେ କଳଙ୍କ ଲାଗିବା ଭଳିଆ ଲାଗୁଛି। ଏବଂ ସୁରବାବୁଙ୍କ କଥାକୁ ବିଜୁ ଜନତା ଦଳର ନେତୃତ୍ୱ ମାନେ ସମର୍ଥନ କରୁଛନ୍ତି, ଏଇଟା ମଧ୍ୟ ଜଳଜଳ କରିକି ଦେଖାଯାଉଛି। କାରଣ ସୁରବାବୁ ଯେତେବେଳେ ମହିଳାଙ୍କୁ ଜଣେ ଏଭଳିଆ କହୁଛନ୍ତି, ସେତେବେଳେ ବିଜୁ ଜନତା ଦଳର କୌଣସି ନେତା, କୌଣସି ପ୍ରବକ୍ତା ଏପର୍ଯ୍ୟନ୍ତ ସୁରବାବୁଙ୍କୁ ଖଣ୍ଡନ କରିନାହାନ୍ତି କିମ୍ବା ସୁରବାବୁଙ୍କୁ ନିନ୍ଦା କରିନାହାନ୍ତି। ଏବଂ ନିଜ ଯେଉଁ ବିଜୁ ଜନତା ଦଳ କଥାରେ କାହିଁକି ଅଯଥାରେ ହସ୍ତକ୍ଷେପ କରୁଛନ୍ତି ସୁରବାବୁ, ଏ ପ୍ରଶ୍ନ ମଧ୍ୟ ପଚାରି ନାହାନ୍ତି। ସେପଟକୁ ଯିବା, ଆଉ କ'ଣ ହେଇଛି ଦେଖିବା। ଯେତେବେଳେ ଆମେ ଆପଣଙ୍କୁ କହିଲୁ, ଯେତେବେଳେ ନବୀନ ନିବାସରେ ଦେଖାଦେଲେ ଆକସ୍ମିକ ଭାବରେ ଶ୍ରୀମୟୀ ଏବଂ ପଦଯାତ୍ରାରେ ମଧ୍ୟ ସାମିଲ ହେଲେ, ତୁ ତୁ ମେ ମେ ହେଲେ ଦୁଇ ଗୋଷ୍ଠୀ ମଧ୍ୟରେ, ମନ୍ମଥ ରାଉତରାୟ ଏବଂ ଶ୍ରୀମୟୀ ମିଶ୍ରଙ୍କ ଭିତରେ। ତାପରେ କ'ଣ ହେଲା? ତାପରେ ଯେଉଁ ଜୋରରେ କହିଥିଲେ ଶ୍ରୀମୟୀ ମିଶ୍ର ଯେ ମୋ ଦଳ ନେତାଙ୍କୁ ମୁଁ ଯାହା କହି ଆସିଛି, ଯାହା କହିଛି, ମୋ ଦଳ ନେତା ମୋତେ ଯାହା କହିବା କଥା କହିଛନ୍ତି। ଯଦି ତାଙ୍କ ଦଳ ନେତା କହିଥିବେ ଯେ ତୁମେ ସାଙ୍ଗଠନିକ କାର୍ଯ୍ୟରେ ସାମିଲ ହୁଅ, ସାଙ୍ଗଠନିକ କାର୍ଯ୍ୟରେ ସାମିଲ ହେଲା ପରେ ଯେଉଁ ଅପମାନିତ ହେଲେ ଶ୍ରୀମୟୀ, ସେ ବିଷୟରେ ସୁପ୍ରିମୋ ବର୍ତ୍ତମାନ କ'ଣ କହୁଛନ୍ତି? ତାଙ୍କ ଦଳର ନେତା କ'ଣ କହୁଛନ୍ତି? ତାଙ୍କ ଦଳର ବରିଷ୍ଠ ନେତା କ'ଣ କହୁଛନ୍ତି? କିଛି କହୁନାହାନ୍ତି। ଏହା କହୁଛନ୍ତି, ତା ପରଦିନ ଆଠୁ ଆଜି ପର୍ଯ୍ୟନ୍ତ ଯେତେ ପଦଯାତ୍ରା ହେଲାଣି, ସେଇ ପଦଯାତ୍ରାରେ ବିଜୁ ଜନତା ଦଳର ବରିଷ୍ଠ ଲୋକମାନେ ମନ୍ମଥ ରାଉତରାୟ ସାଙ୍ଗରେ ଯାଇକରି ପଦଯାତ୍ରା କରୁଛନ୍ତି। ଯାହାକୁ ଦେଖୁଛନ୍ତି ଶ୍ରୀମୟୀ ମିଶ୍ର, ସେ ଦେଖୁଛନ୍ତି ମୋତେ ଯେଉଁଟା ସୁପ୍ରିମୋ କହିଥିଲେ, ବରିଷ୍ଠ ନେତା କହିଥିଲେ, ସେ କଥାରୁ ପାଣିର ଗାର ହେଇଗଲାଣି, ସେ କଥାକୁ ଆଉ ରଖୁନାହିଁ ବିଜୁ ଜନତା ଦଳ। ତେଣୁ ସିଏ ବର୍ତ୍ତମାନ ନୀରବରେ ସୋସିଆଲ ମିଡ଼ିଆରେ ଆକ୍ଟିଭ ହେଲେଣି, ସୋସିଆଲ ମିଡ଼ିଆରେ ଆକ୍ଟିଭ ହେଲେଣି ଏବଂ ସୋସିଆଲ ମିଡ଼ିଆରେ ଆକ୍ଟିଭ ହେଇକି ଯେଉଁ ସୁର ରାଉତରାୟଙ୍କୁ ଗାଳି କରିବା, ମନ୍ମଥ ରାଉତରାୟଙ୍କୁ ଗାଳି କରିବା ଏବଂ ନିଜର କ୍ଷୋଭ ପ୍ରକାଶ କରିବା ଆଦିରେ ସେ ବ୍ୟସ୍ତ ରହିଲେଣି। ଏଠି ପ୍ରଶ୍ନ ଆସୁଛି, ଶ୍ରୀମୟୀ ମିଶ୍ର ବାରମ୍ବାର ଅପମାନିତ ହେଲା ପରେ ବିଜୁ ଜନତା ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିକି ପଳେଇ ଆସିବେ ନା ପୂର୍ବ ଭଳି ସନ୍ନ୍ୟାସ ନେଇକି ଗାୟବ ହେଇଯିବେ, ନା ସେମିତି କେହି ନ ପଚାରୁଥିଲେ ମଧ୍ୟ ତାଳି ପକେଇକିରି ଘୁଷୁରି ମୁଷୁରି ଯାଇକି ନବୀନ ନିବାସରେ ନବୀନ ପଟ୍ଟନାୟକଙ୍କ ସହ ଫଟୋ ଉଠେଇକି ସୋସିଆଲ ମିଡ଼ିଆରେ ଦେଖେଇକି ଯେ ମୁଁ ବିଜୁ ଜନତା ଦଳରେ ଅଛି, କ'ଣ କରିବେ? ଏ ତିନୋଟି କାରଣରୁ କେଉଁଟାକୁ ବାଛିବେ ଶ୍ରୀମୟୀ, ସେଟା ସେ ହିଁ ସ୍ଥିର କରିବେ। ଅପରପକ୍ଷରେ ଯଦି ଶ୍ରୀମୟୀ ମିଶ୍ର ବିଜୁ ଜନତା ଦଳରେ ରହନ୍ତି ଏବଂ ତାଙ୍କୁ ଗୁରୁତ୍ୱ ଦିଆଯାଏ, ଯେଉଁଭଳି ଭାବରେ ସୁର ଆଣ୍ଡ ମନ୍ମଥ କମ୍ପାନୀ ଲିମିଟେଡ଼ ଯେଉଁଭଳି ଭାବରେ ଅଭିଯୋଗ କରୁଛନ୍ତି ଯେ ଇଏ ବିଜୁ ଜନତା ଦଳର ପର୍ଯ୍ୟବେକ୍ଷକ ହେଇକି ଉଭାନ ହେଇନଥିଲେ, ଏଠି ଘର ଘର ବୁଲିକି ଫୁଲ ପାଇଁ ପ୍ରଚାର କରୁଥିଲେ। ଆପଣମାନେ ଶୁଣିଲେ, ସୁର ରାଉତରାୟ କହିଲେ ଯେ ଏବଂ ମନ୍ମଥ ରାଉତରାୟ ବିଜୁ ଜନତା ଦଳକୁ ହରାଇବାରେ ପ୍ରମୁଖ କାରଣ ସାଜିଥିଲେ ଶ୍ରୀମୟୀ। ଯେଉଁ ଅଭିଯୋଗ ଆଣୁଛନ୍ତି, ଆକୁ ପେଚ୍ କେମିତି ପକାଇବେ ବିଜୁ ଜନତା ଦଳର ସୁପ୍ରିମୋ ଏବଂ ସିନିୟର ଲିଡର୍ସ? ନା ଏମିତି ହେବ, ସୁର ରାଉତରାୟ ତାଙ୍କ ପାଖରେ କଂଗ୍ରେସକୁ ଯିବା ପାଇଁ ସବୁ ପ୍ରକାର ସମ୍ଭବ ଅଛି, ସ୍ପଷ୍ଟବାଦୀ ଲୋକଟେ ଯେ ଯାଇକି ଗୋଡ଼ ହାତ ତଳେ ପଡ଼ି ପୁଣି ତାଙ୍କର ନିଲମ୍ବିତ ପ୍ରତ୍ୟାହାର କରିବା ପାଇଁ ଆବେଦନ କରିବେ ଏବଂ ବାପ ପୁଅ ମନ୍ମଥ ଆଣ୍ଡ ସୁର ସମସ୍ତେ କଂଗ୍ରେସକୁ ଫେରିଯିବେ। ଏଭଳି ସ୍ଥିତିରେ ହେବନି ତ? ନମସ୍କାର।